ଆମ୍ବୁଲାନ୍ସ ଓ ଟ୍ରଲର ମୁହାଁମୁହିଁ ଧକ୍କା। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଦାଣ୍ଡକାଳୀ ମନ୍ଦିର ସାମ୍ନାରେ ଦୁର୍ଘଟଣା ଦେଖିବାକୁ ମିଳିଥିଲା। ଏହି ଦୁର୍ଘଟଣା ଟ୍ରଲର ଓ ଆମ୍ବୁଲାନ୍ସ ସହ ଧକ୍କା ହେବା ଫଳରେ 2 ଜଣ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଟ୍ରଲରଟି ଆମ୍ବୁଲାନ୍ସକୁ ଧକ୍କା ଦେଇଥିଲା। ଧକ୍କା ଦେବା ପରେ ଟ୍ରଲରଟି ଗୋଟେ କ୍ୟାବିନ୍ ଭିତରେ ଚଢ଼ି ଯାଇଥିଲା। ପରେ ସ୍ଥାନୀୟ ଲୋକେ ଅନ୍ୟ ଏକ ଆମ୍ବୁଲାନ୍ସଟିକୁ ଖବର ଦେବା ପରେ ଗୁରୁତରକୁ ଖନ୍ତାପଡ଼ା ମେଡିକାଲକୁ ନିଆଯାଉଛି। ଆମ୍ବୁଲାନ୍ସଟି ରୋଗୀ ଛାଡ଼ି କଟକରୁ ବାଲେଶ୍ୱର ଫେରୁଥିବା ବେଳେ ଦୁର୍ଘଟଣାଟି ଘଟିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଖନ୍ତାପଡ଼ା ମେଡିକାଲରେ ମୃତ୍ୟୁ ଘଟିଥିଲା ବୋଲି ସୂଚନା ମିଳିଛି ଏବଂ ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ ଖନ୍ତାପଡ଼ା ମେଡିକାଲକୁ ନିଆଯାଇଥିଲା। ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ବ୍ୟକ୍ତିଙ୍କ 2 ଜଣଙ୍କର ପରିଚୟ ଜଣାପଡ଼ିନାହିଁ। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।